ଖାଲି ତଳେ ତ ବାଡ଼େଇଥାନ୍ତି, ଏଇଠି ଗୋଲଟାରେ କିଛି ବାଡ଼େଇଥାନ୍ତା ନା।
କଣ?
ଚାଲ ରେଡି। ଗୁନୁ ପକଡ଼, ଜଲ୍ଦି ଜଲ୍ଦି ଗୁନୁ। ହଁ, ଟାଇମ୍ ଓଭର ହେଇଯିବ। ଆଜି କ'ଣ ଆଣିକି ଆସିବ?
କିଛି ନାହିଁ।
କିଛି ଆଣିବନି? ଆଜି କ'ଣ?
ଆଜି ତ
ଆଜି କ'ଣ ଇଣ୍ଡିପେଣ୍ଡେନ୍ସ?
Republic day.
ନାଇଁ, ଇଣ୍ଡିପେଣ୍ଡେନ୍ସ।
ତୋର ସବୁ ଓଲଟା। ଚାଲ, ନେଟ୍ ନାହିଁ କିରେ?
କଣ କରିବ ମୁଁ ଜାଣିପାରୁନି।
କ'ଣ କରିବ?
କଣ କରିବାକୁ?
କରିବା କ'ଣ ଆକୁ ଦେଖିବା। କ'ଣ ଏଠି ବେଶ ଜାଗା ହଉନି ନା, ଏଠି ଗଳି ପଡ଼ିବ କି କ'ଣ ଭୟ ଲାଗୁଛି।
ସେଇଠି ଶଳା ବେଷ୍ଟ ଥିଲା। ଠାକୁରଙ୍କ ସେଇଠି ଗୋଟେ ଅଛି, ଏକ୍ସଟ୍ରା ଅଛି।
କୋଉଠି? ତ ଫାଇନାଲି ଫ୍ରେଣ୍ଡ, ଏଇଠି ମୋର ରେଡ଼ି ହେଇଗଲା ବ୍ରେକଫାଷ୍ଟ, ଚୁଡ଼ା ଉପମା। ଏ ତ ମହାରାଜା ଆମର ନା, ବସି ପଡ଼ିବେ ଯାଇକି ସିଧା। ଖାଲି ବସିବ ତମ ବେଡ୍ ଉପରେ, ଖାଇବ ହେଲା। ତମେ ଆସିବ ତମ ପାଖକୁ, ଗୋଟେ ଗୋଟେ କରି ଖାଇବ ହେଲା। I I I, ଲୁଣ ପକେଇଛି କାହିଁ କନଫ୍ୟୁଜ୍ ପୁଣି ମୁଁ ହେଲା।
ଏଟା କୋଉ ଉପମା?
ଚୁଡ଼ା କୋଉ ପୁହା କ'ଣ କୋଉ ମୋଟା ମୋଟା ଗୁଡ଼ାକ।
ଏଟା କୋଉ ଉପମା? କୋଉ ଉପମା?
ଚୁଡ଼ା ଉପମା କୋଉ
ଇନ୍ଦୋରି ନା ଇଏ?
ଇନ୍ଦୁରି। ଜାଣିଛ ଏଥର କ'ଣ ନୂଆ ଆଡ଼େ ପକେଇଛି ଜିନିଷ? ହଁ, ମ୍ୟାଗି ମସଲା।
କଳା କଳା ଦେଖାଯାଉଛି। ପକେଇବନି, ଭଲ ଲାଗିବ। ନର୍ମାଲ ତମେ ଯେମିତି କରୁଛ ସେମିତି କରିଦିଅ।
ଭଲ ଲାଗେନି ତାହେଲେ ଆଉ ଚାଲ, ଏଇଟା କ୍ୟାନସଲ୍ ହେଲା। ଆଉ କହିଲେ ଦେଖିବା ମ୍ୟାଗି ମସଲା ପକେଇ ବନେଇବା ଆଉ ଗୋଟେ ଦିନ କ'ଣ ଲାଗୁଛି।
ହଁ,
ଆରେ ନେଟ୍ଟାକୁ ଅଫ୍ କରିକି ଅନ୍ କର, ଆଉ ଥରେ ଦେଖିବା ଆସିବ।
କରୁନ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 10:30। ତ ମୁଁ ଏଠି ରେଡ଼ି ହେଇସାରିଲିଣି, କାରଣ ଆଜି ବହୁତ ଗୁଡ଼ିଏ କାମ ଥିଲା, ସେଥିଲାଗି ଟିକେ ଲେଟ୍ ହେଇଗଲା। ତ ମୁଁ ଏଠି ରେଡ଼ି ହେଇସାରିଛି। ରେଡ଼ି ହେଇସାରିକି ମୁଁ ଆସିଛି ଏବେ ପ୍ଲେନ୍ ଡାଲି ବନେଇବା ପାଇଁ। ତ ହଜବେଣ୍ଡ ତ ଏବେ ଯାଇଛନ୍ତି ଗୁନୁ ମାମାକୁ ନେଇକି ଆସିବା ପାଇଁ। ମୁଁ ଏଇଠି କହିଦେଉଛି କି ଯେହେତୁ ଆଜି ଅଛି ରିପବ୍ଲିକ୍ ଡେ, ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ, ତା ସହିତ ବି ହାପି ସରସ୍ୱତୀ ପୂଜା। ତ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଆପଣମାନେ କେମିତି ସରସ୍ୱତୀ ପୂଜା ଆଉ ରିପବ୍ଲିକ୍ ଡେ କେମିତି ଏନ୍ଜୟ କଲେ, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆମର ତ ଆଜି କିଛି ବି ନାହିଁ, କାହିଁକିନା ଗୁନୁ ମାମାକୁ ଯେହେତୁ ଥଣ୍ଡା ହେଇଛି, ପୁରା ବହୁତ ଜୋରେ ଥଣ୍ଡା ହେଇଯାଇଛି, ତ ସେଥିଲାଗି ତା ଦେହଟା ଭଲ ଲାଗୁନି, ମନ ବି ଭଲ ନାହିଁ। ତ ଏମିତି କିଛି ବନେଇନୁ ଆମେ ଆଜି କିଛି। ତ ଚାଲନ୍ତୁ, ମୁଁ ଫଟାଫଟ ଏବେ ବନେଇଦେବି ରୋଷେଇ। ରୋଷେଇ ଆଜି କ'ଣ କରିବି ବୋଲି ବି ଭାବୁଛି। ତ ଦେଖିବା ରୋଷେଇରେ ଆଜି କ'ଣ ବନାଉଛି। ଆଜି ବହୁତ ସକାଳେ ଆଜି ବହୁତ ସାରା କାମ ମଧ୍ୟ ରହିଯାଇଥିଲା କି ଏବେ ଯେଉଁ କାଲି ରାତିରେ ନା ଗୁନୁ ମାମା କ'ଣ କରିଥିଲା କି ବାନ୍ତି 2-3 ଥର ଏମିତି କରିଦେଇଥିଲା। ତ ସେଥିଲାଗି ମୋର 2-3ଟା ବେଡ଼ସିଟ୍ ପଡ଼ିଯାଇଥିଲା। ତାକୁ ସବୁ କ୍ଲିନ୍ କରିକି ତାପରେ ସଫା କରିକି ବେଳକୁ ବହୁତ ଲେଟ୍ ହେଇଗଲା। ତ ବାଥରୁମ୍ ବି ସଫା କରିବାକୁ ପଡ଼ିଲା, ଯେହେତୁ ବାନ୍ତି ଗୁଡ଼ାକ ଥିଲା, ତ ବାଥରୁମ୍ ବି ସଫା କରିବାକୁ ପଡ଼ିଲା। ତ ବାଥରୁମ୍ ସଫା କଲି, ୱାସିଂ ମେସିନ୍ ତାକୁ ବି ସଫା କଲେ। ତ ଦେଖିପାରୁଥିବେ ଏଇଠି ଗୋଟେ ବକେଟ୍ ଆଉ ଗୋଟେ ବକେଟ୍ ଆ ଭିତରେ ଭରି ହେଇକି ଅଛି। ଗୋଟେ ଦିନରେ 2 ବକେଟ୍ 3 ବକେଟ୍ କପଡ଼ା ହେଇଯାଇଛି ଖାଲି ବାନ୍ତି ଲାଗି। ତ ରୁମ୍ ବି ଝାଡ଼ୁ ପୋଛା ବି କମ୍ପ୍ଲିଟ୍ ହେଇଯାଇଛି, ଠାକୁର ପୂଜା ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ବାସ୍ ଲଞ୍ଚ ବନେଇବାର ଅଛି ଆଉ ଛାତ ଉପରେ କପଡ଼ା ଶୁଖେଇବାର ଅଛି। ତ ଚାଲନ୍ତୁ ଯିବା ଫଟାଫଟ ଲଞ୍ଚ ବନେଇଦେବା, ଆଉ ମାମା ଆସିଲା ପରେ ଦେଖା ହେବା। ତ ଫାଇନାଲି ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଡାଲି ପାଇଁ ସିଟି ମାରିଦେଇଛି, ସିଟି ଦେଇକି ଛାଡ଼ି ଦେଇଛି। ଏପଟେ ଶିମ୍ବ ଆଳୁ ବେସର ଭଜା ବନେଇବା ପାଇଁ ସେଠି ପାଣିରେ ହଳଦୀ ଲୁଣ ପକାଇ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଠି ଶିମ୍ବକୁ ଆଉ ଆଳୁକୁ କାଟିକି ରଖିନେଇଛି। ଏଇଠି ଦେଖିପାରୁଥିବେ, ଏଠି ବେସରକୁ ବି ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ତାପରେ ଆଉ କ'ଣ ବନେଇବା ଦେଖିବା। ଆଉ ଫୁଟିଗଲାଣି, ଏଠି ଏପଟେ ସିଟି ବି ଆସିଲାଣି ଭାରି। ଚାଲନ୍ତୁ, ମୁଁ ଫଟାଫଟ ବନେଇଦିଏ। ତ ଦେଖନ୍ତୁ ଫ୍ରେଣ୍ଡ, ଏପଟେ ଡାଲି ସିଟି ଆସିଲାଣି ହେରି, ତାପରେ ବେସର ବସିଛି। ଆ ଭିତରେ ମୁଁ ରେଡ଼ି କରିନେଇଛି ପାଲକ ପିଠଉ ବନେଇବା ପାଇଁ। ତ ଏଠି ଚାଉଳ ଗୁଣ୍ଡ, ବେସନ ହରିକା ଦେଇଛି, ଆଉ ଯେମିତି ମସଲା ପାଉଡ଼ର ଯାହା ବି ଏଠି ଆଡ଼୍ କରିନେଇଛି। ଆଉ ଏପଟେ ବୋଧେ ପ୍ୟାନ୍ ଗରମ କଲାଣି। ଚାଲନ୍ତୁ, ଫଟାଫଟ ବନେଇଦେବା ଏଇଟା ପାଳଙ୍ଗ ପିଠଉ। ଏଇଟା କିଏ କି?
ତ ପ୍ରାଇଜ ଗୁଡାକ ବାପାର ଗାଡିର ଟିକି ଭିତରେ।
ହଁ, ତମେ ପ୍ରାଇଜ୍ ଆଣିଛ ଆଜି?
ହଁ, ଆଜି ମୁଁ ଟିକେ ନାକୁ ସେକେଣ୍ଡ ହେଇଯାଇଛି, ସେକେଣ୍ଡ କହିଦେଇ।
କୋଉ ପ୍ରାଇଜ୍ ଆଣିଲ? ସେକେଣ୍ଡ କହିଦେଇଛନ୍ତି ସତ? ଓହୋ, ମନ ଦୁଃଖ କଣ ପାଇଁ ମନ ଦୁଃଖ ହେଲା ଲୋ?
କମିକି ମୁଁ ଆଜି ବି ସେକେଣ୍ଡ ଥରେ।
ହଁ,
ମୁଁ କହିଲି ଫାଷ୍ଟ,
ମୋ ଝିଅ ଫାଷ୍ଟ, ତମେ ମୋ ଝିଅକୁ କହୁଛ।
ମୁଁ କହିଲି ଫାଷ୍ଟ। ମୁଁ ଜିତିଛି ନା?
ଏଇଟା ମୋର।
ଏଇଟା କଣ?
ହଁ, ଲଡୁ ମୁଁ ଆଣିନଥିଲି ସେଦିନ, ତମେ କହୁଥିଲ ତ।
ଏଇଟା ଲଡୁ ଦେଇଛନ୍ତି।
ନା।
ଏମିତି ବ୍ୟାଗ ଏ ଅଧିକ ହେଇଯାଉଛି ପ୍ରକୃତରେ।
ମୁଁ ଫାଷ୍ଟ ଫାଷ୍ଟ, ମୁଁ ଫାଷ୍ଟ ଫାଷ୍ଟ।
ହୁଁ, ତାର କିଛି ମାନେ ତାର ଟେନସନ ନାହିଁ, ସେ କଣ ହେଇକି ଆଇଛି ନ ହେଇକି ଆଇଛି, କଣ ମିଳିଛି ତାର
ନାଇଁ ନାଇଁ, ସେ ଆସୁ ଆସୁ କହିଲେ ଦେଖିବାଟା କଣ ଖାଇଛି ଟିକେ।
ହଁ।
ଫାଷ୍ଟ ନା ସେକେଣ୍ଡ?
କିନ୍ତୁ ତମ ଟିଚର ମ୍ୟାମ୍ କଣ କହିଲେ? କଣ କହିକି ଦେଲେ?
ମୁଁ କହିଲା ବେଳକୁ ଆଙ୍କର ପ୍ରାଇଜ ଦିଆଯାଏ, ସମସ୍ତେ ଠିଆ ଫଟୋ ଉଠାଉଥିଲେ।
I don't know. আপনি এত ବହୁତ ଜୋରେ କାନ୍ଦିଲା আপনি ତାର ପାଇଁ କି ତାକୁ ପ୍ରାଇଜ ମିଳିଲାନି।
I don't know. କଣ ପାଇଁ?
ଯଦି ସ୍ପୋର୍ଟସରେ ମିଳିନଥିବ, ଆଗରୁ ଯୋଉଟା ଏଇଟା ହେଇଥିଲା ଷ୍ଟୋରି ଟେଲିଂ, ଷ୍ଟୋରି ଟେଲିଂ ଆମେ ଭାଗ ନେଇନଥିଲେ କି?
ହଁ, ଷ୍ଟୋରିଟା ଆମର ଓଡ଼ିଶାରେ ଥିଲେ, ଗାଁରେ ଥିଲେ ନା।
ଷ୍ଟୋରି ଟେଲିଂ ପକ୍କା ହେଇଥାନ୍ତା ସେ।
ହଁ, ଷ୍ଟୋରି ଟେଲିଂରେ
ଏଥିରେ ଫ୍ୟାନ୍ସି ଡ୍ରେସ୍ ହବନି, ଷ୍ଟୋରି ଟେଲିଂ ପକ୍କା ହେଇଥାନ୍ତା। ଆରେ ଗୋଟେ ମୋ ପାଇଁ ଆଇଛି ତ, ଦିଟା ଲଡୁ ଆଇଛି, ଗୋଟେ ମୋର, ଗୋଟେ ଲଗନର।
ଦିଟା। ଆଉ ମମିର
ମମି ନାହିଁ
ଏଟା ଛୋଟା ଭୀମର ନୁହଁ।
ଆମ୍ବ ଫାମ୍ବ କିଛି ବାଡ଼େଇ ନାହାନ୍ତି?
ଏଇଠି
ଏଇ ଗୋଟା ଖାଲି ତଳେ ତ ବାଡ଼େଇଛନ୍ତି। ସେଇଟା ଏଇଠି ଗୋଲଟାରେ କିଛି ବାଡ଼େଇଥାନ୍ତା ନା।
ଆରେ ବା, କଣ ହେଇବ ରଜ ଷ୍ଟାଇଲ ନା।
ସେ ଯଦି ଏଇଟା ଥାନ୍ତା, ଯଦି ଏଇଠି ଥାନ୍ତା ସେ, ମୁଁ ଜାଣିଥିଲି ସେ ସିଓର ହିଁ ହେଇଥାନ୍ତା।
ଷ୍ଟୋରି ଟେଲିଂ ତ 100%।
ଷ୍ଟୋରି ଟେଲିଂ ସେ ଇଂଲିଶରେ ତ ପୁରା ମାନେ ସେ ପୁରା କହିଦଉଛି ନା ବଢିଆ ସେ। ହିନ୍ଦୀ ରାଇଟିଂ କମ୍ପିଟିସନ ମୁଁ ଜାଣିଛି ହେଇପାରିନଥାନ୍ତା, ମାନେ ସେ ଲେଖି ଡାକିଥାନ୍ତେ।
ଅଗ୍ନି ତାର ଏନ୍ତା ମନ ଦୁଃଖ।
ଆଚ୍ଛା, ଆଉ ଏଇଟା କିନ୍ତୁ ଏଇ ଦିଟା ନହେଲେ ଏଇଟା ଷ୍ଟୋରି ଟେଲିଂରେ ହେଇଥାନ୍ତା। ଫାଷ୍ଟ କୋଉ ସ୍କୁଲରେ ଫାଷ୍ଟ ପ୍ରାଇଜ, ସେକେଣ୍ଡ ପ୍ରାଇଜ ନା ଫାଷ୍ଟ ପ୍ରାଇଜ ଆଣିକି ଆଇଛ?
କିଣ୍ଡର ଗାର୍ଡେନ ସ୍କୁଲ।
କିଣ୍ଡର ଗାର୍ଡେନ। କୋଉ କ୍ଲାସରେ ପଢୁଛ?
ମୁଁ କେଜି।
କେଜିରେ। ମୁଁ କେଜି ସ୍କୁଲରେ ପଢୁଛି। ମୁଁ କ'ଣ ଅଣ୍ଡା ଭାତ ଖାଉଛି।
ନେ
ହଉ ଖ, ଆଡ଼ୁ ଯୋଡ଼ିଦେଲ ଏଇଠି। ଆଉ ନା ତମେ ଖାଲି ବାପା ଝିଅ ଯାକ ଆଣିକି ଏଇଠି ଲୋଡ କର ଆମର ଘରେ ହେଲା।
ନା, ଏଇଟା ଏଇଠି ରଖିଦେ,
ଆମେ ଆଉ କିଛି ରଖିବାନି ହେଲା, ଖାଲି ଏଇଗୁଡ଼ାକ ଆଣିକି ରଖିବା।
ଏଇଟା କାଟିଦିଅ, ଏଇଟା ସବୁ ରହିବ ଏଇଠି।
ହଁ,
ଏଟା ତ ଗୋଟେ ଖତ ହେଇଠି ଗୋଟେ ପଡିଛି ଦେଖ।
କାଟିଦେଲି।
କଇଁଚରେ କାଟିଦେଲ। ୟାର ଦେଖୁନ ବିନା ଟେନସନ ଇଏ ବୁଲୁଛି। ୟାର ଖାଲି ଚିପ୍ସ ଖାଇବାର ମତଲବ, ଆର ଟେନସନ କିଛି ନାହିଁ ନା ନା ତମର। ତାହେଲେ ତମେ ଆଜି କେତେ ଖୁସି ଅଛ?
କଣ କଣ କୋଉ ଦେଶ କୋଉ ରାଜ୍ୟ ଗଲାଣି? ଏଇଟା କେତେବେଳେ ଚାଲିଛି?
ନୋ, ମୁଁ ଦେଖିନି, ମୁଁ ଦେଖିନି। ଗୁନୁ ମାମା, ଗୁନୁ ମାମା, ଖୁସି ଅଛ ନା? ହଁ, ତମେ ଆମ ଯେତେବେଳେ ତମେ କେତେ ମୁହଁ କଲ, ମୁହଁ ଏମିତି ମୁହଁ କରି ଫଟୋ ଉଠେଇଲ।
ମୁଁ ଗଲାବେଳେ ସେ ଗ୍ରୁପ
ଫ୍ରେଣ୍ଡ, ଗୁନୁ ମାମା ତ ଆସିକି ପହଞ୍ଚିଗଲେ। ତ ଚାଲନ୍ତୁ ଯିବା। ତାଙ୍କୁ ଏଇଠି ମୁଁ ମୋବାଇଲ ରଖିଛି, ତା ସହିତ ଯେହେତୁ ସରସ୍ୱତୀ ପୂଜା ଅଛି, ନୂଆ ଡ୍ରେସ୍ ରଖିଛି, ତାଙ୍କୁ ପିନ୍ଧେଇ ଦବା।
ମୁଁ ପିନ୍ଧିବିନି।
ତୁ ପିନ୍ଧିବୁନି କଣ ପାଇଁ?
ମତେ ଭଲ ଲାଗେନି।
ତାକୁ ଭଲ ଲାଗେନି ହେଲା। ତତେ ମୁଁ ଜାଣିଛି, ତୁ ସବୁ ଓଲଟା। ଫ୍ରେଣ୍ଡ, ଗୁନୁ ମାମା ନୂଆ ଡ୍ରେସ୍ ପିନ୍ଧିଦେଲା। ତ ଚାଲ, ଠାକୁରଙ୍କୁ ନମ କରିଦିଅ।
ନାଇଁ।
ଯାଉଛୁ କୁଆଡ଼େ ଯାଉଛୁ ମାମା? ଏ ମୋ ପିଲା ମୁଣ୍ଡ ବାଜିଯିବ ଲୋ, ତମ ମୁଣ୍ଡିଆ ମାରିବାକୁ ଯାଇଛି।
ଝାଡୁ ଝାଡୁ।
ଦେଖିଲ? ଆଉ ମାମାକୁ, ଆରେ ମାମାକୁ,
ଆରେ ବୁଝୁ ବୁଝୁ। ମାମା ମାମା ତ ଭଲ।
ମାମା କଥା ମନେ ପଡୁନି ତ ବାପାକୁ ନହେଲେ ମନେ ଗଲା ତମକୁ।
ମାମା ତ ସାଙ୍ଗ ନା।
ଫାଇନାଲି ଫ୍ରେଣ୍ଡ, ଗୋଟେ ଘଣ୍ଟା ପରେ ମୋର ଅପରେସନ୍ ମାନେ ରୋଷେଇର ଫିନିଶ୍। ଆଉ ତ ଦେଖିପାରୁଥିବେ, ଏଇଟା ହେଉଛି ବିନ୍ସ ଆଳୁ ଭଜା, ଏଇଟା ହେଉଛି ପାଲକ ପିଠଉ, ଏଇଟା ହେଉଛି ଭଜା, ଶିମ୍ବ ଆଳୁ ଭଜା ବେସର ଦେଇକି।
ହେଲା, ଏଠି ରେଡ଼ି ହେଲା ଭାତ, ଡାଲି। ଏଠି ମୁଁ ଏବେ ତେଲ ଗରମ କରିନେଇଛି ପାମ୍ପଡ଼ ଟିକେ ଛାଣି ନେବା ପାଇଁ। ତ ଚାଲନ୍ତୁ ଖାଇ ନେବା ପାମ୍ପଡ଼ ଛାଡ଼ିକି, ତାପରେ ଦେଖା ହବା।
ଲିପା, ଆଜି କଣ ରୋଷେଇ କରିଛ?
ଭାତ, ଡାଲି, ବାଇଗଣ ଭଜା।
ଟିକେ ଶେଉଳ ଝୋଳ କରନ୍ତି।
ଶେଉଳ ନା ନେଉଳ ଜଳ କରିବି ମ।
କେତେ ଦିନ ହେଲା ପାଟିରେ ବାଜିନି।
ଅଭ୍ୟାସ ହେଇଯିବ ମ। ପାମ୍ପଡ଼ ଖାଇଦିଅ, କରିନଥିବ ତମେ। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଆଜି ଲଞ୍ଚ ରହୁଛି। ଏଇଟା ହେଲା ଭାତ, ପ୍ଲେନ୍ ଭାତ। ଏଇଟା ହେଲା ପ୍ଲେନ୍ ଡାଲି। ଏଇଟା ହେଲା ଖଟା, ଯେଉଁଟାକି ମୁଁ ଏଠି ଚିନି ଆଉ ଲୁଣ ମିଶେଇଛି, ତାକୁ ପାଗ ପାଣି କରି ଖାଇବି। ଏଇଟା ହେଲା ବାଦାମ ଚାଟ୍। ଏଇଟା ହେଉଛି ଭଜା। ଏଇଟା ଭଜା, ଆଜି ସବୁ ଭଜା। ଆଉ ଏଇଟା ପାମ୍ପଡ଼। ଆଉ ଦେଖନ୍ତୁ, ମହାରାଣୀ ଆମର ବସି ପାରିଲେ ମୋବାଇଲ ଧରିକି। କ'ଣ ଭାଇ, ତମେ ବସିବ ନା ବସିବନି? ଖଟା ଆଉ ଆମ୍ବୁଲ, ଆମ୍ବୁଲ।
ତମର କଣ ଅଛି? ଖାଲି ଖଟା ଆଣି ଖାଇଦବା, ଆଉ ଏରା ତ ଥୁଆ ହେଇଥିବ ସବୁ।
ତମେ ତ ଅଛ ନା ଖାଇବା ପାଇଁ ଏଇଟାକ, ଆଉ ତ ମୁଁ ଅଛି ନା ଏଇଟା ଖାଇବା ପାଇଁ। ସେପଟୁ ଗୋଟେ କବାଟ ଦିଟା ଯେ ଜାଗା ହଉନି। ଗୋଟେ ଲଙ୍କା ନେବି? ହଁ, ପାଗ ପାଣି ମଝିରେ ମନେ ପଡ଼ିଲା ଲଙ୍କା ନେବା ପାଇଁ, ତ ସେଥିଲାଗି ମୁଁ ଆସିଲି ଲଙ୍କା ନେବା ପାଇଁ। ତ ଦେଖନ୍ତୁ, ବାରି ଲଙ୍କା ଚକଡ଼ିଲେ କେତେ ଖୁସି ଅଛ।
ଢାଳେ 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 ଭାତ।
ଫାଳେ ଲଙ୍କା ଚକଡ଼ିଲେ ଢାଳେ ଭାତ ଖାଇବ ତମେ।
ଢାଳେ ଭାତ।
ତମର ଢାଳ କେତେ ଭାତ ଖାଇଦେଲ?
ମାପିବ।
ଆଚ୍ଛା, ମାପିକି ଢାଳରେ ଜାଡ଼ିକି ମାପିବ, ତାପରେ ଗୋଟେ ଘଡ଼ ଘଡ଼ ଖାଇବ ଆଉ। ହଁ।
ପାପା, ପକଡ଼, ଜଲ୍ଦି ପକଡ଼ ମମି को। ହଉ, ଏବେ ତମେ ଭିଡ଼ିଓ କର, ମୁଁ ଦେଖୁଛି।
ଗୁନୁ ହବ ପୋଲିସ, ତମେ ହବ ଚୋର, ହେଲା? ଚଲୋ, ରେଡି। ଗୁନୁ, ପକଡ଼, ଜଲ୍ଦି ଜଲ୍ଦି ଗୁନୁ। ହଁ, ଟାଇମ୍ ଓଭର ହେଇଯିବ। ଗୁନୁ, ଜଲ୍ଦି। ହଁ, ଜଲ୍ଦି। ହଁ, ପକଡ଼ ପକଡ଼, ଜଲ୍ଦି ଜଲ୍ଦି ଜଲ୍ଦି। ଆରେ ଗୁନୁ, ତୁ ଧଉନ ଭାଗ। ହଁ, ଦେଖ, ଗୁନୁ ଜିତିଗଲା। ଏବେ ଗୁନୁ ଆଉ ମମି ବାରି, ଠିକ ହେ? ପାପା ଆଉ କାହାର? ହଁ, ପାପା, ତମେ ଗୁନୁକୁ ପକଡ଼। ଦେଖ, ପାପା ଧରି ପାରିଲେନି ଗୁନୁକୁ।
କରିସାରିଣି। ଗୁନୁ ଚକମା ଦେଇ ଚାଲିଛନ୍ତି ଆଉ ଚକମା ଦେଇକି ବହୁତ ଆଗେ ବଢ଼ି ଯାଇଛନ୍ତି। ଦେଖ, ତାଙ୍କୁ ଧରି ପାରୁନାହାନ୍ତି ବର୍ତ୍ତମାନ। ଆଉ ଗୁନୁ ଜିତି ଯାଇଛନ୍ତି। ଓ, ଏବେ ଗୁନୁ ଧରା ପଡ଼ି ଯାଇଛନ୍ତି।
ଏବେ ତ ବାରି ତୁ ଏବେ ମମି।
मम्मी अरे चोर। और देखते कौन किसको कितना पकड़ पाता है कि नहीं। देखो, ଗୁନୁ ଧରି।
ଜଲ୍ଦି ଧରିଦିଅ, ଜଲ୍ଦି ଧରିଦିଅ, ଜଲ୍ଦି ଧରିଦିଅ, ଜଲ୍ଦି ଧରିଦିଅ। ଫ୍ରେଣ୍ଡ, ଆମେ ବର୍ତ୍ତମାନ ଛାତ ଉପରୁ ଆସି ସାରିଛୁ। ଦେଖନ୍ତୁ, ଗୁନୁ ମାମା ଏଠି ଛାତ ଉପରୁ ଆସିଲା ପରେ ତାର ଖାସିବା ଷ୍ଟାର୍ଟ ହେଇଯାଇଛି। ଛାତ ଉପରେ ଯେଉଁ ଟାଇମ୍ରେ ଖେଳୁଥିଲା, ତାର ଖାସ ହେଉନଥିଲା। ତ ମୁଁ ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖୁଛି କି ମୁଁ ଗୁନୁ ମାମା ସ୍କୁଲରେ ଆଜି ରିପବ୍ଲିକ୍ ଡେ କେମିତି ପାଳନ ହେଇଥିଲା ଆଉ ତାକୁ କେମିତି ପ୍ରାଇଜ୍ ଦିଆହେଇଥିଲା, ସେଇଟାର କିଛି ଭିଡ଼ିଓ ଆଉ ଫଟୋ ମୋ ପାଖରେ ଅଛି। ମୁଁ ଆପଣମାନଙ୍କୁ ଏଇଠି ଆଡ଼୍ କରିନେଉଛି, ଆପଣମାନେ ଦେଖନ୍ତୁ।
ଆଉ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିନେଉଛି। Okay friend, bye bye.